ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to Gugu Julu Vlogs. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ନିହାତି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ସମସ୍ତେ ଆମର ଭଲରେ ଅଛନ୍ତି, ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ନିହାତି ଜଗନ୍ନାଥଙ୍କ ଦୟାରୁ। ତ ଏବେ ଆମେ ବାହାରିଲୁ, ଟିକେ ବାହାରକୁ ଯାଉଛୁ। ଆକ୍ଚୁଆଲି ଦହିବରା ଫହିବରା ଟିକେ ଖାଇବାର ଅଛି ଆଉ ନଈ ବଢ଼ି ଟିକେ ବ୍ଲଗ୍ ଫ୍ଲଗ୍ କରିକି ଆସିବୁ। ତ ପୁଅକୁ ଏଇଠି ଘରେ ଛାଡ଼ିକି ଯାଉଛି। ଆଉ ଗୋଟେ ଜିନିଷ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମ ଘରେ ଯେଉଁ ମିଉ ଆସେ ସବୁବେଳେ, ମୁଁ ନିହାତି ମୋ ଭିଡ଼ିଓ ଯେଉଁମାନେ ଡେଲି ଫଲୋ କରୁଥିବେ ଦେଖିଥିବେ, ଗୋଟେ ମିଉ ଆସେ ଯେଉଁଟାକି ଲୁସି, ଲୁସି ଆମେ ତା ନାଁ ଦେଇଛୁ, କ୍ୟାଟ୍ ଆସେ। ତ ସେ ଆକ୍ଚୁଆଲି ବୁଲା ବିଲେଇଟା, ହେଲେ ଆମେ ତାକୁ ଖାଇବା ପାଇଁକି ଦିଆଯାଏ।
ସିଏ ମୋ ବିଲେଇ, ବୁଲା ବିଲେଇ।
ଇଲୋ ବାବାଲେ, ତା ବିଲେଇ ସେ। ତ ସେ ଗୋଟେ କୁନି ବେବି ଦେଇଛି। ତ ମୁଁ ଚାହିଁବି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ, ତା ବେବିକୁ ଦେଖାଉଛି। ଇଏ କେଡ଼େ ବଢ଼ିଆ ହେଇଛି, କ୍ୟୁଟ୍ଟା ହେଇଛି।
ବେଡରେ ଶୁଆଇଛ, ନେଇଯାଅ, ନେଇଯାଅ।
ଏଇ
ହଁ।
ନା ମ ସେ
ଚାରିଆଡ଼େ ଖୋଲା ରହିବ।
ଦେଖିଲେ, ଆଜି ଆକ୍ଚୁଆଲି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆକ୍ଚୁଆଲି ଜନ୍ମାଷ୍ଟମୀ ମୁଁ କରେନି, ତ ସେଥିପାଇଁ କି ଆମେ ଯାଉଛୁ ଏବେ ଦହିବରା ଫହିବରା ଖାଇକି ଆସିବୁ। ଜନ୍ମାଷ୍ଟମୀର ଉପାସ କରନ୍ତି ଇଏ, ମୁଁ କରେନି, ହେଲେ ଠାକୁରଙ୍କୁ ସେମିତି ହିଁ ଡାକେ। ତ ଯିବା। ଏବେ ଆମେ ବାହାରି ଗଲୁ ବୁଲିବା ପାଇଁକି, ଯାଉଛୁ ଏବେ ଫାଷ୍ଟ ଦହିବରା ଖାଇକି ନଈ ବଢ଼ି ଦେଖିବୁ। ସେଥିପାଇଁ ଛାଡ଼ିକି ଆସିବୁ। କାନ୍ଦୁଥିଲା ମତେ ପାଣି ଫାଣି ବହୁତ ଡର ଲାଗେ। ପଡ଼ିଛି ନଈ, ଦେଖାଉଛି। ଫ୍ରଣ୍ଟରେ ଦେଖିପାରୁଥିବେ ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଟା ୱାର୍ଲଡ ଫେମସ୍ ଷ୍ଟାଡ଼ିୟମ୍। ଆମେ ଅଛୁ ଅବିକା ଗେଟ୍ ନମ୍ବର 2ରେ, ଗେଟ୍ ନମ୍ବର 2 ଫ୍ରଣ୍ଟରେ ଅଛୁ। ଦହିବରା ଆସିଯାଇଛି ପୁରା। ଦେଖିପାରୁଥିବେ କେତେ ଭିଡ଼ ଷ୍ଟାଡ଼ିୟମ୍ ପାଖରେ। ଆପଣ ଆସିକି ନା ଆସିକି ଟ୍ରାଏ କରିପାରିବେ ଆଉ ବହୁତ ଟେଷ୍ଟି। କଟକ ଫେମସ୍ ଦହିବରା ଯଦି କହିବେ, ଷ୍ଟାଡ଼ିୟମ୍ ପାଖକୁ ଆସନ୍ତୁ, ଟ୍ରାଏ କରନ୍ତୁ। ମିଠା ବରା, ଖଟା ବରା ସବୁ ମିଶେଇକି ଦେବେ। ଏଇଟା କେତେ? ହାଫ୍କୁ କେତେ? ହାଫ୍ 40, ଫୁଲ୍ 50। ହାଫ୍ 40, ଫୁଲ୍ 50, କିଛି ଫରକ ନାହିଁ। ଗୋଟେ ବରା ଏକ୍ସଟ୍ରା ଦେବେ ଫୁଲ୍ ଖାଇଲେ, ଆଉ କ'ଣ ଖାଇପାରିବେ। ଆମର ଆସିଯାଇଛି, ମୁଁ ଏବେ ଖାଇସାରେ, ତାପରେ କଥାବାର୍ତ୍ତା। ଖାଇସାରିଲା ପରେ ଯେଉଁ ଦହିଟା ପୁରା ଟେଷ୍ଟି ବାଲା ଦହି ଦିଅନ୍ତି ସେମାନେ। ଆଉ ଏଇ ଜିନିଷ ମୁଁ କେଉଁଠି ବି ପାଇନି କଟକ ଛଡ଼ା। ଆଉ ମନ ଖୋଲିକି ଦେବେ, ମାନେ କିଛି କମ୍ପ୍ଲେନ୍ ରହିବନି ଦହିବରା ଖାଇଲେ। ଆଉ କେଉଁଠି ବି ଆପଣ ପାଇବେନି। ଭୁବନେଶ୍ୱରରେ ତ ସସ୍ ପକେଇକି ଦିଅନ୍ତି, କଟକ ଭଳିଆ ଦହିବରା କେଉଁଠି ନାହିଁ। ଦହିଟା ଟିକେ ପିଇଦିଏ। ଚାଲ।
ଯାଇକି ବାରବାଟୀ ଦୁର୍ଗ, ଯେଉଁଟାକି ଆମର ଫେମସ୍। ଆମ ଗେଟ୍ ହେଉଛି କ'ଣ, ଇଣ୍ଡିଆ ଗେଟ୍ ଯେମିତି, କଟକ ଗେଟ୍ ହେଉଛି ବାରବାଟୀ ଦୁର୍ଗ। ଦେଇକିନା ଆମେ ଏବେ ବାହାରିଲୁ ନଈ ବଢ଼ି ଦେଖିବା ପାଇଁ।
କଟକର one and only.
One and only heritage ମୁଁ କହିବି। ଏଇଠି ରାଜାରାଣୀ ଗୋଟେ ପାର୍କ ଅଛି ଆଉ ଇଣ୍ଡୋର ଷ୍ଟାଡିୟମ୍ ଦେଇକି ଆମେ ଯାଉଛୁ ଏବେ। ବାରବାଟୀ ଦୁର୍ଗ ମାନେ କହିବାକୁ ଗଲେ ଫର୍ଟ, କଟକ ଫର୍ଟ, ଯେଉଁଟାକି ଆମର ମାନେ ଓଡ଼ିଶାର ବି ଗର୍ବ କହିପାରିବା। ଟୁରିଷ୍ଟ ଯିଏ ବି ଆସିବେ, ଏଇଠି ଆସି ବୁଲିପାରିବେ। ଏଇଠି ରାଜାରାଣୀ ପାର୍କ, ଯେଉଁଟାକି ବଢ଼ିଆ ପାର୍କଟା। ଗୋଟେ ପୀର ବାବାଙ୍କର ମସଜିଦ୍ ବି ଅଛି ୟା ଭିତରେ। କ୍ରସ୍ କରିକି ଇଣ୍ଡୋର ଦେଇକି ଆମେ ଯାଉଛୁ। ଏଇଟା ହେଉଛି ଇଣ୍ଡୋର ଷ୍ଟାଡିୟମ୍। ଫଙ୍କସନ୍ ହେରିକା ହୁଏ ଏଇଠି। କଟକରେ ମାନେ ମୋର ଅଲଗା ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁମାନେ କି ମୋତେ ଇନଷ୍ଟାରେ କମେଣ୍ଟ ମାନେ ମେସେଜ୍ କରୁଛନ୍ତି କି କଟକର କିଛି ଏଇଟା ରଖୁନାହାନ୍ତି କ'ଣ ପାଇଁ କି ସବୁବେଳେ ଘରେ ରହୁଛନ୍ତି।
ଘର।
ବିଜୁ ବାବୁଙ୍କ ଘର କାଇଁ? ବାବୁଙ୍କ ଘର, ବିଜୁ ବାବୁଙ୍କ ଘର କ୍ରସ୍ କରିକି ଆମେ ଆସିଲୁ ଆନନ୍ଦ ଭବନ। ସବୁ ପୋଲିସ କଲୋନୀ ଗୁଡ଼ାକ ଅଛି। ପୁରା ବଢ଼ିଆ, ପୁରା ଶାନ୍ତି ଅଛି ଏଇଠି। ଏଇଠି ଗୋଟେ ବଡ଼ ପାର୍କଟା ଅଛି, ନାଇଟ୍ ପାର୍କ, ମଧୁସୂଦନ ପାର୍କ। ଏଇଠି ଡିଅର ପାର୍କ, ଯୋଉଟାକି ମାନେ କଟକକୁ ଲୋକ ଡିଅର ପାର୍କ ପାଇକି ବି ଆସନ୍ତି, ଡିଅର ଦେଖିବା ପାଇଁ। ବହୁତ ସାରା ଡିଅର ଏଇଠି ଅଛନ୍ତି। ବାରବାଟୀ ଫର୍ଟ ଦେଇକି ପୁରା ବିଜୁ ବାବୁଙ୍କ ଘର, ଆନନ୍ଦ ଭବନ ଦେଇକି ବାହାରି ଯାଉଛୁ। ଆମେ ଏବେ ଯାଉଛୁ ରୋଡ ଯୋଉଟା ନଈ ବଢ଼ି ଦେଖିବା ପାଇଁ। ତ ନଈ ବଢ଼ି ପ୍ରବଳ ବଢ଼ିଛି ପୁରା। ଏଇଠି ଆମର ଜାହା ପୁରା କହିବାକୁ ଗଲେ କୁଆଡ଼େ କୁଆଡ଼େ ପାଣି ହେଇଗଲାଣି। ହେଲେ ପୁରା ଲୋକ ନଈ ବଢ଼ି ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି। ଆଉ ପୁରା ମାନେ ମୀନା ବଜାର ବି ପଡ଼ିଗଲାଣି। ବନ୍ଧ ଉପରୁ ଯାଉଛୁ ନଈ ବଢ଼ି ଦେଖିବା ପାଇଁକି। ତ ପ୍ରବଳ ଭିଡ଼ ଏଇଠି। ଏଇଠି ନଈ ବଢ଼ି ବାହାନାରେ ଲୋକ ପୁରା ପାର୍କ ଫାର୍କର ମଜା ବି ନେଉଛନ୍ତି। ତ ଯିବା ଏବେ ଦେଖିବା। ତିନିଟା ପାହାଚ ଅଛି। କେମିତି ଯାଉଛି ପାଣି ଦେଖୁ। କୋଉ ପଟେ? ଚାଲୁନୁ।
ସେପଟେ ଭଲ ଭିଡ଼ିଓ ହବ।
ଡଙ୍ଗା ବି। ଛୁଆ ଗୁଡ଼ା କାହିଁ ଏମିତି ହସୁଛନ୍ତି, ମତେ ଭାରି ଡର ଲାଗେ।
ଛୁଆ ଗୁଡ଼ା କଣ?
କି ଏବେ ଯାଉଛୁ ଆଉ ଗୋଟେ ସାଇଡ଼କୁ, ଆପଣମାନଙ୍କୁ ଆହୁରି ସାରା ବହୁତ ଭଲ ଭ୍ୟୁ ଯେମିତି ଆସିବ। ବାବାରେ, ବହୁତ ପାଣି! ମୋତେ ବହୁତ ମାନେ ଏମିତିରେ ବି ମୋର ୱାଟର ଫୋବିଆ ଅଛି, ତ ପାଣିକୁ ଦେଖିଲାଠୁ ବି ମୋର ମୁଣ୍ଡ କ'ଣ ହେଇଯାଉଛି। ହଁ, ସେଇ ହାଇଡ୍ରୋଫୋବିଆ, ସରି। ମାନେ ମୁଁ ମେଡ଼ିକାଲ ଷ୍ଟୁଡେଣ୍ଟ ହେଇକିନା ବି ମୋର ବେଳେବେଳେ କମନ୍ ୱାର୍ଡ଼ ୟୁଜ୍ କରିଦେଲା ବେଳକୁ ମୋ ଭାଇ ପୁରା ରାଗି ଯାଉଛନ୍ତି। ବୁଟୁ ପୁରା ରାଗିକି କହୁଛି, "Hydrophobia, that is not water phobia." ହଁ, ଚାଲୁ। ଦେଖିକି ଘରକୁ ଏବେ। ବିକାଶ ଆଡ଼େ କ'ଣ କଲାଣି ପୁଅ। ଏବେ ଘରକୁ ଯିବା, ଦେଖିବା ପୁଅ କ'ଣ କରୁଛି। ତ 4ଟା ବେଳକୁ ଆଉ କ'ଣ ପ୍ଲାନିଂ ଅଛି, ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମ ଘରୁ ଗୋଟେ ନୂଆ ମେହମାନ ଆଇଛନ୍ତି। ଇଏ ଝିଅ ନା ପୁଅ? ଭାଇ ନା ଭଉଣୀ? ଭଉଣୀ, ଭଉଣୀ। ଇଏ କିଏ? କ'ଣ କ'ଣ ସପିଂ କଲ ଧନ? ଇଲେ ବାବାଲେ, ଧନ କୁଆଡ଼େ ଗଲା? ଆ ଆ।
ଆବେ ଘରକୁ ଯିବ।
ମାମୁଁ ଘରକୁ ନାଇଁ, ଯିବିନି।
ବୁଲିବାକୁ ଯାଉନାହାନ୍ତି, ବୁଲିବାକୁ ଗଲାବେଳେ ନେବେ।
ଆବେ ଘରକୁ ଯିବ ସିଏ।
ତଳ ଯାକେ ଯାଉ।
ହଉ ଚାଲ, ହଉ ଚାଲ।
ନାଇଁ, ଗାଡ଼ିରେ ବସିଲେ ଆଉ ଓହ୍ଲେଇବନି। ଯିବିନି, ଯିବୁନି, କ'ଣ କରିବୁ? ମାମୁଁ ଯାଉ। ହେଁ, ମାମୁଁ ଘରକୁ ଯିବନି? ଦେଖିକି ମାମୁଁ ଘରକୁ ଯିବନି? ନାଇଁ ନାଇଁ, ଆମେ ଯାଉଛୁ ଦୋକାନ, ଆମେ ଯାଉଛୁ ଦୋକାନ।
ଇଞ୍ଜେକ୍ସନ ଯିବୁ?
ହଁ, ସେ ଯିବ। Good evening. ତ ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ସକାଳେ ଆଜି ଯାଇଥିଲୁ ଦହିବରା ଖାଇବା ପାଇଁକି, ନଈ ବଢ଼ି ଦେଖିବା ପାଇଁକି। ବୁଟୁ ଆଉ ମୁଁ ଯାଇଥିଲୁ। ଆକ୍ଚୁଆଲି ପୁଅକୁ ନେଇନଥିଲି। ତ ଏବେ ବି ଦେଖୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ଦିଦି ବି ନଈ ବଢ଼ି ଦେଖିବାକୁ ଯାଇଥିଲେ? ଓହୋ, ଦିଦି ଯାଇଥିଲେ ନଈ ବଢ଼ି ଦେଖିବାକୁ। ମାଇଁ ଯାଇଥିଲେ ଆଉ ଦିଦି ଯାଇଥିଲେ। ହଉ ହଉ। ରେଡ଼ି ହେବାର ରିଜନ୍ ହେଉଛି ମୋ ସାଙ୍ଗର ଝିଅର ବାର୍ଥଡ଼େ ଅଛି, ତା ବାର୍ଥଡ଼େ ପାର୍ଟି ଆଟେଣ୍ଡ କରିବାର ଅଛି। ତ କ'ଣ ହେଉଛି ମୁଁ ଦେଖେଇବି। ଅଲରେଡ଼ି ଗିଫ୍ଟ କ'ଣ ସେ ଆକ୍ଚୁଆଲି ବୁଟୁକୁ କହିଥିଲି, ସେ କିଛି ଗୋଟେ ନେଇ ଆସିଛି। ତ ତାପରେ ମୁଁ ଯିବି ତାପରେ ତା ବାର୍ଥଡ଼େରେ। କୁନି ପିଲାଟା, ତାର ବାର୍ଥଡ଼େ ଅଛି। ତ ଆକ୍ଚୁଆଲି ପୁଅକୁ ନେଇକି ଯିବା ପାଇଁ ସେ କହିଥିଲା, ପୁଅକୁ ତ ନେଇପାରିବିନି। ଆକ୍ଚୁଆଲି ଆଉ ଗୋଟେ ବି ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁକି, ଯେଉଁଟାକି ଆପଣ ମୋର ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ମୋତେ ଷ୍ଟେସନ୍ ଯିବାର ଅଛି, କଟକ ଷ୍ଟେସନ୍, ତ ରେଲୱେ ଷ୍ଟେସନ୍। ସେଥିପାଇଁ କି ପୁଅକୁ ନେବିନି, ଖାଲି ଯିବି କୀର୍ତ୍ତି ଘରେ, କୀର୍ତ୍ତିକୁ ଦେଖା କରିକି ତାପରେ ମୋତେ ଷ୍ଟେସନ୍ ବାହାରେ ଯିବି ମୁଁ। ତ ସରପ୍ରାଇଜ୍, ବହୁତ ବଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁକି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିକାର ବ୍ଲଗ୍ ବି ଏନ୍ଜୟ କରିବେ ନିହାତି। ଯଦି ଏନ୍ଜୟ କଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିଦିଅନ୍ତୁ, ମାନେ ଆହୁରି ମୋତେ ଭଲ ପାଇବା ବାଣ୍ଟନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ମୋ ଭିଡ଼ିଓକୁ, ଆଉ କମେଣ୍ଟସ୍ ବି ମୋତେ କରନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆଗକୁ ଆଗକୁ କ'ଣ ହେଉଛି, ମୁଁ ଆଉ ଟିକେ ପରେ ବାହାରିଯିବି। ମାମା ଆକ୍ଚୁଆଲି ସନ୍ଧ୍ୟା ଦେଉଛି, ସନ୍ଧ୍ୟା ଦେଇ ସାରିଲେ ପୁଅକୁ ଛାଡ଼ିକି ଯିବି। ମୋ ପୁଅ ଖାଲି ମାମା ମାମା, ଖାଲି ଭିଡ଼ିଓରେ ସେ ଆସିବ ଟିକେ ବି ହେଲେ। ହାଇ କରିଦିଅ। Good evening. How are you all? I am fine. Enjoy. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆହୁରି ଭଲ ପାଇବା ଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଙ୍ଗ ଟଙ୍ଗ କରିକି ବଜେଇ ଦିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ପାଟିରେ ପଶିଲାନି। ହଉ ହଉ ହଉ, ସମସ୍ତେ ବୁଝିଗଲେ। Thank you all. ବାହାରିଲି, ଆକ୍ଚୁଆଲି ଷ୍ଟେସନ୍ ବି ଯିବାର ଅଛି। ତ ଷ୍ଟେ ଟ୍ୟୁନ୍, ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଯାଏ, ପୁଅକୁ ଛାଡ଼ିକି ଯାଉଛି ନା, ସେ ଆସିଯିବ କାଳେ। ଗିଫ୍ଟ ସବୁ ଧରିକି ଚାଲିଲି, ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ ଆସିକି ପହଞ୍ଚି ଯାଇଛି ଏବେ କୀର୍ତ୍ତି ଘରେ।
ତ ମୋତେ ରିଟର୍ଣ୍ଣରେ ଗିଫ୍ଟ ମିଳିଲା ହେଲା କି ମୁଁ ବାର୍ଥଡେ ପାଇଁକି ଆସିଥିଲି, କୀର୍ତ୍ତି ମୋତେ ରିଟର୍ଣ୍ଣରେ ପୁଣି ଦେଲା। ରିଟର୍ଣ୍ଣ ଗିଫ୍ଟ ପୁଣି ପୁଅ ପାଇଁକି ଦେଇଛି। ତ ବହୁତ ଭଲ, ଯାହା ହଉ, thank you. ତା ତରଫରୁ ମୁଁ thank you. ତ ବହୁତ ଭଲ ଲାଗିଲା। ଏବେ ମୁଁ ବାହାରିଲି, କୁଆଡ଼େ ଯାଉଛି ସସ୍ପେନ୍ସ, ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ। ହଉ, ଆସିକି ପହଞ୍ଚି ଷ୍ଟେସନ ଫ୍ରଣ୍ଟରେ ହିଁ ଅଛି, ଦେଖିପାରୁଥିବେ। ସରପ୍ରାଇଜ ରିଭେଲ୍ ଯାଇଛନ୍ତି, ସାର୍ ଆସିଛନ୍ତି ଆଜି। ତ ଏବେ ହେଉଛି ରାତି 8ଟା, 8:30 ହେବାକୁ ଆସିଲାଣି। ତ
ଘଣ୍ଟାଟେ ଟ୍ରେନ୍ ଲେଟ୍, ଘଣ୍ଟାଟେ ଟ୍ରେନ୍ ଲେଟ୍।
ତ ସାର୍ଙ୍କୁ ଆସିଛି ନେବା ପାଇଁ। ବର୍ଷା ବି ପକେଇଲାଣି, ଆମେ ଯିବୁ। ହଁ, ଏବେ ବାହାରିଲୁ ଘର ଅଭିମୁଖେ।
ଅଭିମୁଖେ ଚାଲିଛୁ।
ଚାଲିଛୁ। ତ ପୁଅ ସିଆଡ଼େ
ଘଣ୍ଟାଟେ ଟ୍ରେନ୍ ଲେଟ୍। ଇଏ ତ ଦୁଷ୍ଟ ହଉଥିବ, ମାମା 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 କାଇଁ।
6:30 ବେଳୁ ବାହାରି
ଧନକୁ ପୁରା ବଡ଼ ସରପ୍ରାଇଜ, ବାପା ଆସିଛନ୍ତି।
ବାପା ଆସିକି ଜାଣିନାହିଁ ନା।
ଜାଣିନି।
ତମେ ତ
ହଁ, ଠିକ ଦେଖା।
ଏକ୍ସପ୍ରେସ୍ ଆଉ ଅବିକା ଇଚ୍ଛା ହେଲା, ଅବିକା ଆସିଲି ଆଉ।
ଏଇ ପାଖରେ ଘର।
କ'ଣ?
ଏଇ ଘର ପାଖରେ ଘର।
ହଁ, ଆଉ ନେବର, ଆଉ ଆମ ପଡ଼ୋଶୀ, ଆଉ ନେବରିଂ ଷ୍ଟେଟ୍, ଆଉ କଲିକତାଟା ଯେମିତି ଲାଗୁଛି।
କଲିକତା କଲିକତା ନାହିଁ ଆଉ, କଲିକତାରେ ଖାଇବା ବାବରେ।
କଲିକତା ଯେମିତି ଲାଗୁଛି, ଯୋଉ ହେଇଯାଇଛି ଅବିକା। ଦହିବରା ଖାଇବା।
ଦହିବରା ଏଇଠି ଲାଷ୍ଟ ଏଇଠି ଖାଇଦବା।
ଏଇଟା ଦୋସା, ଦହିବରା ଖାଇବା ହେଲା।
ହଁ, ଓକେ।
ସାର୍ ଆସିକି ପହଞ୍ଚି ଯାଇଛନ୍ତି। ସାର୍ଙ୍କୁ ହିଁ ଯାଇଥିଲି ଷ୍ଟେସନ ଆଣିବା ପାଇଁ କି। ଏବେ ଆମେ ଘରକୁ ଯିବୁ। ଟିକେ ରାସ୍ତାରେ ରହିଛୁ, କ'ଣ ଟିକେ ଖାଇ ପିଇକିନା ଘରକୁ ଯିବୁ। ମୋମୋ ଆକ୍ଚୁଆଲି ଅର୍ଡ଼ର ଦେଇଛୁ, ଖାଇକି ତାପରେ ଘରକୁ ଯିବୁ। ଆଉ ଘରକୁ ଆଜି ଆମ ଘରକୁ ଯିବୁ, ତାପରେ କାଲି ଆସିବୁ ଏପଟକୁ। କଣ ହେଲା? ଫେରିଲେ। ବାପା କୁଆଡ଼େ ଯାଇଥିଲେ? ବାବା ଦିଅ ଚକୋଲେଟ୍। ବାବା କଦଳୀ ଆଣିଛନ୍ତି ତୋ ପାଇଁ ଚକୋଲେଟ୍। ବାବା ଦିଅ ଚକୋଲେଟ୍, ବାବା ଦିଅ ଚକୋଲେଟ୍। ନେ ନେ ନେ, ମୁଁ ଆଣିଛି ଚକୋଲେଟ୍। ହଉ ହଉ ହଉ, ଚାଲ ଯିବା, ଚାଲ ଉପରକୁ। ଘରେ ପହଞ୍ଚି ଯାଇଛୁ। ଏବେ ଆମେ ଏଇ ରିଟର୍ଣ୍ଣ ଗିଫ୍ଟଟା ଆମ କୀର୍ତ୍ତି ଆଣ୍ଟି ମୋ ଧନକୁ କ'ଣ ଦେଇଛନ୍ତି ଦେଖିବା। ଧନ, ଏଇଟା ଖୋଲିଲ। ରିଟର୍ଣ୍ଣ ଗିଫ୍ଟ କୀର୍ତ୍ତି ଆଣ୍ଟିଙ୍କର। ନାନ୍ସି ଦିଦିର ଆଜି ବାର୍ଥଡେ ଥିଲା। ରିଟର୍ଣ୍ଣ ଗିଫ୍ଟରେ ମିଳିଛି କ'ଣ ଧନକୁ ଦେଖିବା। ଧନକୁ ମର୍ସିଡ଼ିସ୍ ମିଳିଛି। ଆରେ ବାह! କହିଦେଲୁ ଟିକେ ଟିକେ ଭିଡ଼ିଓରେ thank you କହିଦେଲୁ। Thank you aunty. ଆଣ୍ଟିକୁ thank you କହିଦେ। Aunty, thank you.